ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ରେ ଦେଖିବା ଆଜି ବେପାର ପତ୍ର କେମିତି କ'ଣ ହେଉଛି। ବର୍ଷା ପାଗ ମଧ୍ୟ ଟିକେ ଟିକେ ଦେଇଛି, ଖରା ବି ହେଉଛି, ବର୍ଷା ମଧ୍ୟ ପାଗ ଦେଉଛି। କିପରି କ'ଣ ବେପାର ହେବ, ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ଏ ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ ସବୁ ଡିଟେଲ୍ସ ମାଧ୍ୟମରେ ମୁଁ ଜଣେଇବି ଆପଣମାନଙ୍କୁ। ତ 2-3 ଦିନ ଆମ ଦୋକାନ ବନ୍ଦ ଥିଲା, କାରଣ ଆପଣ ତ ମୁଁ କହିଥିଲି କି ଭିଡ଼ିଓ ମାଧ୍ୟମରେ କି ଆମର ଜଣଙ୍କର ଅଣସୁଧିଆ ହେଇଯାଇଥିଲା, ଜଣେ ଡେଥ୍ ହେଇଯାଇଥିଲେ, ତ ତାଙ୍କର ଅଣସୁଧିଆ ଥିଲା। ତ 10-11ରେ ଭୋଜି ଫୋଜି ସବୁ ହେଇଥିଲା, ତ ତେଣୁକରି ସେ ଭିଡ଼ିଓ ମଧ୍ୟ ଆଣିପାରିଲିନି, କ୍ଷମା ମାଗୁଛି। ତ ତେଣୁକରି ଚାଲନ୍ତୁ ଦେଖିବା, ଆଜି 2 ଦିନ ପରେ ଦୋକାନ ଖୋଲା ହେଉଛି, କେମିତି କ'ଣ ରହିବ କ'ଣ ନାହିଁ ସବୁ ଡିଟେଲ୍ସ ମାଧ୍ୟମରେ ବ୍ଲଗ୍ ମାଧ୍ୟମରେ ଦେଖିବା ଆଉ ଏନ୍ଜୟମେଣ୍ଟ କରିବା। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍ ମାଧ୍ୟମରେ। ଦେଖିପାରୁଥିବେ, ଏଠି ପ୍ରେସର କୁକରରେ ଆମର ଏଠି ଆଳୁ ବସିଛି। ତ ଏଠି ଆଳୁ ବସିଲା ପରେ ଏଇ ଆଳୁ ଛଡ଼ିଆ ହେବ। ତ ଏଇଠି ଗୋଟେ ଭାରି ବସିଛି, ଆଉ ଗୋଟେ ଭାରି ଦେଖିପାରୁଥିବେ, ଏଠି ଗୋଟେ ଭାରି ଅଲରେଡ଼ି କଢ଼ା ହେଇଗଲାଣି। ତ ଏଇଠି ଛଡ଼ିଆ ହେବ ଏଇ ଆଳୁ ଏଇନେ ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍ର କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍।
ଏପଟେ ଆପଣମାନେ ଦେଖିପାରୁଥିବେ, ଏଇଠି ବାପା କେମିତି ପନିପରିବା ସବୁ କଟାକଟି କରୁଛନ୍ତି, ଯାହାକି ଆମର କଷା ହେବ ଆଉ ଆଳୁ ମଧ୍ୟ ଚକଡ଼ା ପାଇଁ, ଆଳୁ ଚପ୍ ପାଇଁ ମଧ୍ୟ ହେବ। ସବୁ ଜିନିଷ ଏଠି ଜିନିଷ ତିଆରି ହେଉଛି। ଦେଖିବା ଆଗ ବ୍ଲଗ୍ରେ।
ବୋଉଠି ଆଳୁ ଅଲରେଡ଼ି ଛଡ଼େଇ ସାରିଲାଣି, ବହୁତ ଛଡ଼େଇଛନ୍ତି ଆଳୁ। ତ ଆଳୁ ଛଡ଼େଇ ସାରିଲା ପରେ ଏଇ ଆଳୁ ଯେଉଁ ବସିଛି, ଏ ଆଳୁ ମଧ୍ୟ ବାହାରିବ, ସେ ମଧ୍ୟ ଏ ଆଳୁ ଛଡ଼ିଆ ହେବ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍। ଚାଲନ୍ତୁ ଦେଖିବା କେମିତି କ'ଣ ଆଜିର ବେପାର ରହିବ ଆଉ କ'ଣ ରହିବ ସବୁ ଡିଟେଲ୍ସ ମାଧ୍ୟମରେ। ତ ଏନ୍ଜୟ କରନ୍ତୁ, ବ୍ଲଗ୍ କରନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ଜୋରରେ ପକେଇଲାଣି। ଏବେ ହେଇଛି 12ଟା, 12:30 ପାଖାପାଖି ହେଇଛି। ବର୍ଷା ଦେଖିପାରୁଥିବେ ଜୋରରେ ପକେଇଲାଣି, କେମିତି ବର୍ଷା ପକଉଛି ଦେଖିପାରୁଥିବେ ସାଙ୍ଗମାନେ କେମିତି। ତ ଆଜି ବେପାର କେମିତି କ'ଣ ହେବ ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ବ୍ଲଗ୍ ଦେଖିପାରୁଥିବେ ସାଙ୍ଗମାନେ, ବର୍ଷା କେମିତି ଜୋରସୋର ହେଉଛି ଏଠି। ତ ବର୍ଷା ପାଗକୁ ବନେଇକି ବେପାର କେମିତି କ'ଣ ହେବ ସବୁ ଚିନ୍ତାରେ ପଡ଼ିଲେଣି। ତ 4ଟା ବେଳକୁ ଦେଖିବା କେମିତି କ'ଣ ବର୍ଷା ରହୁଛି ପାଗ, କେମିତି କ'ଣ ବର୍ଷା ରହିବ ଡିଟେଲ୍ସ ମାଧ୍ୟମରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍କୁ। ଦେଖିବା ଆଗରେ କେମିତି କ'ଣ ରହୁଛି ବେପାର କ'ଣ ନାହିଁ।
ତ ଆପଣମାନେ ଏଠି ଦେଖିପାରୁଥିବେ, ଯେମିତିକି ଆମ ବରା ପାଇଁ ଏବେ ସୁଜି ଆମର ପ୍ରସ୍ତୁତ ହୋଇଯାଇଛି। ତା ସହିତ ମଧ୍ୟ ଆମେ କିଛି ଲୁଣ, ସୋଢ଼ା, ତା ସହିତ ପିଆଜ, ଅଦା ରସୁଣ ଛେଚା, ତା ସହିତ ଲଙ୍କାଗୁଣ୍ଡ ବି ପକାଇ ଫେଣ୍ଟି ଦେଇଥିଲୁ। ଫେଣ୍ଟି ସାରିଲା ପରେ ତା ସହିତ ସୁଜି ଗୋଳେଇକି ମଧ୍ୟ ରେଡ଼ି କରିଦେଇଥିଲୁ ବରା ପାଇଁ ଆଣ। ତ ଏ ଆଣ ହେଇସାରିବା ପରେ ଦୋକାନକୁ ଯିବ। ଦୋକାନ ଖୋଲା ପରେ ବରା ଛଣା ହେବ। କିପରି ହେବ ଡିଟେଲ୍ସ ବ୍ଲଗ୍ରେ ଜଣାଇବି।
ତ ଆପଣମାନେ ଦେଖିପାରୁଥିବେ କି ଏବେ ବର୍ଷା ସାଙ୍ଗେ ସାଙ୍ଗେ ହେଉଥିଲା, ତା ସହିତ କେତେ ଜୋର ମଧ୍ୟ ଖରା ମାରିଲେଣି। ଦେଖିପାରୁଥିବେ ଆପଣମାନେ, ବହୁତ ଜୋରେ ଖରା ମାରୁଛି, କେତେ ଜୋରେ ଖରା ମାରୁଛି। ତ ଏଇ ଖରା ପାଗରେ କ'ଣ ବେପାର ହେବ କ'ଣ ନାହିଁ ସବୁ ଡିଟେଲ୍ସ ମାଧ୍ୟମରେ କହିବି ଆପଣମାନଙ୍କୁ ବ୍ଲଗ୍ରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। 4ଟା ବେଳକୁ ତ ବ୍ଲଗ୍ ବେପାର ହେବ, କ'ଣ ହେବ କ'ଣ ନାହିଁ ସବୁ ଡିଟେଲ୍ସ ଜଣେଇବି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ତ ଏନ୍ଜୟ କରିବା ବ୍ଲଗ୍ରେ। ଆଉ ଚାଲନ୍ତୁ, ଏବେ 4ଟା 2ଟା ବାଜିଲାଣି। ତ ଏବେ ଦୋକାନରେ କିଛି କାମ ଅଛି, କାମ ସବୁ ସାରିକି ଆସିବା, ପୁଣି 4ଟା ବେଳକୁ ବେପାର କରିବା। ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍। ଦେଖିବା ଦୋକାନ ମୁଁ ଏବେ ଯାଉଛି, ଦୋକାନ ଗଲା ପରେ କ'ଣ ହେବ କ'ଣ ନାହିଁ ସେଇଟା ଡିଟେଲ୍ସ ଆପଣମାନଙ୍କୁ ବ୍ଲଗ୍ ମଧ୍ୟ ଜଣେଇବି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍। କ'ଣ ହେଉଛି କ'ଣ ନାହିଁ ଡିଟେଲ୍ସ ଦେଖିବା।
ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଦୋକାନକୁ ପଳେଇ ଆସିଥିଲି ଆଉ ଚପ୍ ମସଲା ତରକାରୀ ମଧ୍ୟ ସବୁ ରେଡ଼ି ହେଇଯାଇଥିଲା। ତ ତାକୁ ମୁଁ ତା ସହିତ ଟିକେ ପତ୍ର ସବୁ ପକାଇଥିଲି। ତା ସହିତ ମୁଁ ଗରମ ମସଲା, ଚିକେନ୍ ମସଲା ସବୁ ପକାଇକି ସବୁ ଟେଷ୍ଟ କରିବା ପାଇଁ ସବୁ ଜିନିଷ ପକାଇ ଫେଣ୍ଟି ଦେଇଥିଲି। ସବୁ ଜିନିଷ ରେଡ଼ି କରିସାରିଲା ପରେ ସିଙ୍ଗଡ଼ା ମଧ୍ୟ ଆମର ବୁଲା ହେଉଥିଲା, ଯାହାକି ସିଙ୍ଗଡ଼ା ମଧ୍ୟ ଏଠି ମିଳୁଛି। ଛୋଟ ଛୋଟ ସିଙ୍ଗଡ଼ା, ମିଡ଼ିୟମ୍ ସାଇଜ୍ ସିଙ୍ଗଡ଼ା ଏଠି 3 ଟଙ୍କାରେ ମିଳିଯିବ ଆପଣମାନଙ୍କୁ। ତ ଆପଣମାନେ କେବେ ଆସିଲେ ନିଶ୍ଚିନ୍ତ ଭାବେ ଟେଷ୍ଟ କରିବେ। ଟେଷ୍ଟ କଲାପରେ କିପରି ଲାଗୁଛି ମଧ୍ୟ ସେଟା ଆପଣଙ୍କୁ କହିବେ ଆମକୁ। ତ ସବୁ ଜିନିଷ ରେଡ଼ି କରିସାରିଲା ପରେ, ମସଲା ମସଲି ସବୁ କରିସାରିଲା ପରେ ସବୁ ଜିନିଷ କରିଦେଇଥିଲି, ଗୋଳିଆ ଗୋଳି ମଧ୍ୟ କରିଦେଇଥିଲି, ସବୁ ଟପ୍କୁ ମଧ୍ୟ କାଢ଼ି ଦେଇଥିଲି। କାଢ଼ି ସାରିଲା ପରେ 4ଟା ବେଳକୁ ବେପାର ହେବ ବୋଲି ଆମ ପ୍ରୋଗ୍ରାମ୍ ଥିଲା। ତ ସବୁ ଜିନିଷ କରିସାରିଲା ପରେ ଏବେ ବର୍ଷା ମଧ୍ୟ ଟିକେ ଟିକେ ଉଠେଇଛି, ତା ସହିତ ଖରା ମଧ୍ୟ ହେଉଛି। ତ ଦେଖାଯିବ 4ଟା ବେଳକୁ ବର୍ଷା ହେଉଛି, ଖରା ହେଉଛି, ତା ଭଗବାନଙ୍କ ଉପରେ ନିର୍ଭର କରେ। ତ ଦୋକାନ କିପରି ହେବ, କିପରି କ'ଣ ଚଳିବ, କିପରି କେମିତି ବେପାର ପତ୍ର ହେବ, ସବୁ ଡିଟେଲ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ କେଉଁ କେଉଁ ଯେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି ଆମ ଏଇ ବ୍ଲଗ୍, କମେଣ୍ଟ ମାଧ୍ୟମରେ ମଧ୍ୟ ନିଶ୍ଚିତ ଭାବରେ ଜଣାନ୍ତୁ, ତାହାକି ମୁଁ ଜାଣିପାରିବି କି ଯେଉଁ ବ୍ୟକ୍ତିମାନେ ଦେଖୁଛନ୍ତି ସେ ଏଇ ଡିଷ୍ଟ୍ରିକ୍ଟରେ ଅଛନ୍ତି। ତ ଚାଲନ୍ତୁ, ଏବେ ସବୁ ଜିନିଷ ସବୁ ରେଡ଼ି ହେଇଗଲାଣି। ତ ଏବେ 4ଟା ବେଳକୁ ପୁଣି ଦୋକାନ ଖୋଲା ହେବ। ଖୋଲା ସରିଲା ପରେ ଏଇଠି ବର୍ଷା ମଧ୍ୟ ଉଠେଇଛି, ତ ଆଗକୁ ମଧ୍ୟ ବର୍ଷା ହେଇପାରେ ବୋଲି ସମ୍ଭାବନା ଅଛି। ତ ସବୁ ରେଡ଼ି ଜିନିଷ କରିଦେଇଥିଲି, ସବୁ ପତ୍ର ସବୁ କାଢ଼ି ଦେଇଥିଲି। କାଢ଼ି ସାରିବା ପରେ ବାହାରକୁ ଆସିଥିଲି। ବାହାରେ ବର୍ଷା ପକାଇଥିଲା, ଦେଖିପାରୁଥିବେ ଓଦା ଅଛି। ତ ଏଠି ସବୁ ଅଳିଆ ପତ୍ର ସବୁ ଜମା ହେଇଯାଇଥିଲା। ତେଣୁକରି ଦୋକାନ ପତ୍ର ସବୁ ମୁଁ ଭଲସେ ଓଳେଇ ଦେଇଥିଲି, ଯାହାକି ଓଳେଇ ସାରିଲା ପରେ ଲୋକମାନେ, ଗରାଖମାନେ ଧୀରେ ଧୀରେ ଆସିବେ। ତ ସେଥିପାଇଁ ସବୁ ଓଳିଆ ଓଳି କରି ସଫାସଫି କରିଦେଇଥିଲି। ତ ଜାଗା ସଫା ରହିଲେ ହିଁ ଲୋକ ଇଣ୍ଟରେଷ୍ଟ ହେବେ ଆସିବାକୁ। ତେଣୁକରି ସବୁ ସଫାସଫି କରିସାରିଲା ପରେ।
ତ ମଉସା ଜଣକ ଠିଆ ହେଇଥିଲେ, ଘରକୁ ଯିବେ ବୋଲି ଗାଡ଼ି ନଥିଲା। ତ ତେଣୁକରି ସେ ମଉସା କହିଲେ ବସ୍ ଆସିବ 2:30 ବେଳକୁ, 2:30 ବସ୍ ଆଇଲେ ସେ ବସ୍ରେ ଉଠେଇକି ଯିବେ ଭାରି। ତ ତେଣୁକରି ସବୁ ସଫାସଫି କରିସାରିଲା ପରେ ଦୋକାନ ସବୁ ଚିକ୍କଣ କରିଦେଇଥିଲି। ଚିକ୍କଣ କରିସାରିଲା ପରେ 4ଟା ବେଳକୁ ଦୋକାନ ଖୋଲା ହେବ। ଏବେ ଜଷ୍ଟ ବର୍ଷା ପକାଉଥିଲା, ଦେଖିପାରୁଥିବେ ମଧ୍ୟ ଖରା ସାଙ୍ଗେ ସାଙ୍ଗେ ହେଉଛି। ତ କିପରି କ'ଣ ହେବ ସବୁ ଡିଟେଲ୍ସ ଦେଖିବା ବ୍ଲଗ୍ରେ। ତ ଏନ୍ଜୟ କରନ୍ତୁ ବ୍ଲଗ୍। ଦେଖିପାରୁଥିବେ କିନ୍ତୁ ସଫାସଫି ପୁରା ଦୋକାନ କରିଦେଇଛି। ତ 4ଟା ବେଳକୁ ଦୋକାନ ଓପନିଂ ହେବ। ରହୁଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଦେଖିପାରୁଥିବେ ସାଙ୍ଗମାନେ, ଅଲରେଡ଼ି 4ଟା ବାଜିଗଲାଣି। ତ 4ଟା ବାଜିଲା ପରେ ଆମେ ଦୋକାନକୁ ପଳେଇ ଯାଇଥିଲି। ଅଲରେଡ଼ି ଦେଖିପାରୁଥିବେ ଆମ ଛଣାଛଣି ଜିନିଷ ଅଲରେଡ଼ି ହେଇଗଲାଣି। ସିଙ୍ଗେଡ଼ା, ବରା, ତା ସହିତ ପିଆଜି, ତା ସହିତ ଗୁଲୁଗୁଲା ମଧ୍ୟ, ଚପ୍ ମଧ୍ୟ ଛଣାଛଣି ସବୁ ହେଇଯାଇଥିଲା। ସବୁ ଜିନିଷ ଥୁଆ ହେଇଥିଲା ଏଥିରେ। ତାପରେ ଦୁଇଟି ପିଲା ମଧ୍ୟ ଆସିଥିଲେ ଖାଇବାକୁ। ଦେଖିପାରୁଥିବେ ଦୁଇଟି ପିଲା ଟିଫିନ୍ ତାଙ୍କୁ ଦେଇଥିଲି ଖାଇବାକୁ, ସେ ଖାଇ ଦେଇଥିଲେ। ତାପରେ ଦେଖ ଧୀରେ ଧୀରେ ସନ୍ଧ୍ୟା ମଧ୍ୟ ହେଇଯାଇଥିଲା। ବର୍ଷା ବି ମଧ୍ୟ ଝିପଝିପ୍ ଟିକେ ଟିକେ ପକାଉଥିଲା। ବର୍ଷା ଛାଡ଼ି ଯାଉଥିଲା, ପୁଣି ବର୍ଷା ହେଉଥିଲା। ତ ଏଇଥିପାଇଁ ଲୋକ ବି ଆସୁନଥିଲେ କେହି, ଅଳ୍ପ କମ୍ କମ୍ ଲୋକ ଆସୁଥିଲେ। ଦେଖିପାରୁଥିବେ ଲୋକ କାଁ ଗୋଟେ ଦୁଇଟା ଏମିତି ଲୋକ ଆସୁଛନ୍ତି। କେହି ଲୋକ ବି ପ୍ରାୟତଃ ଆଜି ଏତେ ଭିଡ଼ ନଥିଲା, ଗହଳି ନଥିଲା। ପ୍ରାୟତଃ ସବୁ ଜିନିଷ ଆଜି ବଳି ପଡ଼ିଲା। ତ ବଳି ପଡ଼ିଲା ଭିତରେ ଲୋକ ବି କିଏ ଆଜି ଆସିଲେନି, କାରଣ ବର୍ଷା ପକାଉଛି ଛାଡ଼ୁଛି, ଲୋକ ବି କିଏ ଆସୁନାହାନ୍ତି ଭୟରେ ଘରୁ ଛାଡ଼ି ବାହାରିକି। ତ ବହୁତ ଜିନିଷ ଦେଖିପାରୁଥିବେ ବଳୁଛି କିଭଳି। ଗୋଟେ ଗୋଟେ ଲୋକ ଆସୁଛନ୍ତି, ନେଇଥାନ୍ତି ପାର୍ସଲ, ପୁଣି ଯାଉଥାନ୍ତି। ତ ଦେଖିପାରୁଥିବେ ବର୍ଷା ଝିପଝିପ ପକାଉଛି, ରାସ୍ତା କିନ୍ତୁ ଟିକେ ଟିକେ ଓଦା ହେଇଅଛି। ତ ଝିପଝିପ ପକାଉଛି, ଛକ ମଧ୍ୟ ଖାଁ ଖାଁ ଦେଖାଯାଉଛି, କେହି ଲୋକ ଆସୁନାହାନ୍ତି।
ତ ଆପଣମାନେ ଦେଖିପାରୁଥିବେ ଦୋକାନରେ ସବୁ ଭିଡ଼ ଟିକେ କମିଗଲାଣି, ଜିନିଷପତ୍ର ସବୁ ଯାକ ବଳିଛି। ତ ଆଜି କିଛି ବେପାର ହେଇପାରିଲାନି, କାରଣ ବର୍ଷା ଟିକେ ଉଠେଇଥିଲା, ବର୍ଷା ମଧ୍ୟ ହେଇଥିଲା। ଦେଖିପାରୁଥିବେ ତ ଏହିପରି ଭାବରେ ଆଜିର ଦିନ ଥିଲା। ତ ଦେଖିପାରୁଛନ୍ତି ଲୋକମାନେ କେହି ନାହାନ୍ତି ଆଜି, ସବୁ ଯେଝା ଘରକୁ ଯିଏ ପଳେଇଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏଇଠି ଭିଡ଼ିଓ ରଖୁଛି। ତ ମୋ ମନରେ ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ ଆମକୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।